ଆସନ୍ତା ମେ ମାସରୁ ଓଡିଶାରେ ଗଡିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହାର ପ୍ରଥମ ଟ୍ରାଏଲ ରନ୍। ହାଓଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟାରେ ହାଓଡ଼ା ଷ୍ଟେସନରୁ ଛାଡ଼ିଛି ଏହି ଟ୍ରେନ୍। କଟକରେ ଦିନ 11ଟା, ଭୁବନେଶ୍ୱର 11ଟା 22 ଏବଂ ପୁରୀରେ 12ଟା 35ରେ ପହଞ୍ଚିବ। ଏହାପରେ ପୁରୀରୁ ଅପରାହ୍ନ 1ଟା 50ରେ ବାହାରି ରାତି 8ଟା 30ରେ ହାଓଡ଼ାରେ ପହଞ୍ଚିବ। ଆଜି ଟ୍ରାଏଲ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ ରନ୍ ହେବ। ଓଡ଼ିଶାରେ କେବେଠାରୁ ବନ୍ଦେ ଭାରତ ଚାଲିବ ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଆସନ୍ତା ମାସରୁ ଓଡିଶାରେ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣସୀକୁ ସେବା ଯୋଗାଇଥିଲା। ସେହିଦିନଠାରୁ ଏପର୍ଯ୍ୟନ୍ତ ଦେଶର ସାତଟି ରୁଟ୍ରେ ଏହି ଟ୍ରେନ୍ ପରିଚାଳିତ ହେଉଛି। Bureau report, Publicity Odia.